ବେସରମ୍ ରଙ୍ଗ୍ ଗୀତରେ ନିଜର ଜଲୱା ଦେଖାଇଲେ ଶ୍ୱେତା ତିୱାରୀ। ତେବେ ଟେଲିଭିଜନ ଧାରାବାହିକ କସୌଟି ଜିନ୍ଦଗି କିରେ ଦର୍ଶକଙ୍କ ମନୋରଞ୍ଜନ କରାଇଥିବା ଅଭିନେତ୍ରୀ ଶ୍ୱେତା ତିୱାରୀ ଏବେ ଯଦିଓ 42 ବର୍ଷର ହୋଇଯାଇଛନ୍ତି, ହେଲେ ତାଙ୍କ ଗ୍ଲାମର ଏବେ ବି ଅତୁଟ ରହିଛି। ତାଙ୍କ ଷ୍ଟାଇଲ, ଅନ୍ଦାଜ ଓ ସୌନ୍ଦର୍ଯ୍ୟ କାହାକୁ ବି ଚକିତ କରିଦେଇପାରେ। ନିକଟ ଅତୀତରେ ଦୀପିକା ପାଦୁକୋନ ଏବଂ ଶାହରୁଖ ଖାନଙ୍କ ଅଭିନୀତ ଚଳଚ୍ଚିତ୍ର ପଠାନର ବେସରମ୍ ରଙ୍ଗ୍ ଗୀତ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏହି ଗୀତରେ ନିଜର ଜଲୱା ଦେଖାଇଛନ୍ତି ଶ୍ୱେତା। ଶ୍ୱେତା ତିୱାରୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିବା ଏକ ଭିଡ଼ିଓରେ ପ୍ରଥମେ ଏକ ବାଥରୋବ୍ ପିନ୍ଧି ବେସରମ୍ ରଙ୍ଗ୍ ଗୀତରେ ନାଚୁଥିବାର ନଜର ଆସିଛନ୍ତି। ପରେ ସେ ଗାଧୁଆ ଘର ଭିତରକୁ ଯାଉ ଯାଉ ବାହାରକୁ ଯିବା ଭଳି ଗେଟଅପ୍ ନେଇ ବାହାରି ଆସୁଥିବାର ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ସେ ତାଙ୍କ ଭିଡ଼ିଓରେ ଏକ କ୍ୟାପସନ୍ ବି ଦେଇଛନ୍ତି। ସେ ସେଥିରେ ଲେଖିଛନ୍ତି, "ମୋତେ ହଜାରେ ଥର ପଚରାଯାଇଛି କି ପ୍ରସ୍ତୁତ ହେବାକୁ ମୋତେ କେତେ ସମୟ ଲାଗେ। ମୁଁ ଏହିପରି ହିଁ ପ୍ରସ୍ତୁତ ହୋଇଯାଏ।" ଶ୍ୱେତା ଏବେ ଜି ଟିଭି ଶୋ ଅପରାଜିତାରେ ନଜର ଆସିଛନ୍ତି। ଶ୍ୱେତାଙ୍କର ଏହି ଶୋକୁ ପ୍ରଶଂସକମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ସେହିପରି ଶ୍ୱେତାଙ୍କ ଝିଅ ପଲକ ବି ଆଜିକାଲି ନିଜ କାମରେ ବ୍ୟସ୍ତ ରହୁଛନ୍ତି। ସେ ଏକ ଆଗାମୀ ଚଳଚ୍ଚିତ୍ରରେ ସଲମାନଙ୍କ ସହ ନଜର ଆସିବେ ବୋଲି ସୂଚନା ରହିଛି। ତେବେ ଏହି ଶ୍ୱେତା ତିୱାରୀଙ୍କ ଗ୍ଲାମର ଆପଣଙ୍କୁ କେମିତି ଲାଗେ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଡେରି କାହିଁକି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।